କାମଧନ୍ଦା ନ ମିଳିବାରୁ ସୁଦୂର କଲିକତାରୁ ସାଇକେଲ ଚଢ଼ି ଘରକୁ ଫେରିଲେ ଓଡ଼ିଆ ଶ୍ରମିକ। ଏମାନଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତରେ। 17 ଜଣ ଲୋକ ସାଇକେଲ ଚଢ଼ି କଲିକତାରୁ_ଭଦ୍ରକ_ବାସୁଦେବପୁରକୁ ପଳାଇ ଆସିଛନ୍ତି। ସାରା ଦେଶ ଲକଡାଉନ୍ ହୋଇଥିଲା ବେଳେ କୌଣସି କାମଧନ୍ଦା ନ ପାଇ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ପରେ ଶେଷରେ ସାଇକେଲ ଚଢ଼ି ଘରକୁ ଫେରିଲେ। ଏ ସମୟରେ ନବୀନ ସରକାରଙ୍କ ବ୍ୟକ୍ତିଗତ ଚିଠି ପରେ ବି ପଶ୍ଚିମବଙ୍ଗ ସରକାର ପକ୍ଷରୁ କୌଣସି ସାହାଯ୍ୟ ଓଡ଼ିଶା ଶ୍ରମିକମାନଙ୍କୁ ମିଳିଲା ନାହିଁ। ବାସୁଦେବପୁରରେ ପହଞ୍ଚିଲା ପରେ ପ୍ରଥମେ ପୋଲିସ ଦ୍ୱାରା ସେମାନଙ୍କୁ ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ଛାଡ଼ି ଦିଆଯାଇଛି। ସେମାନେ ସମସ୍ତେ ଠିକ୍ ଥିବା ସ୍ୱାସ୍ଥ୍ୟସେବା ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକ ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପଳେଇ ଯା, ପଳେଇ ଯା, ପଳେଇ ଯା।
କିରି ଟିକେ ଲଗ ଟିକେ କହିଥିଲା।
ବାନ୍ଧିଛି, ମୁଁ ତ ବାନ୍ଧିନି। କୁଆଡ଼େ କାହା କତରେ ଯାଇକି ସାଇରେ ଯାଇକି ଠିଆ ହେଇତେ ଡର।